ସୁକିନ୍ଦା ଅଞ୍ଚଳରେ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଲୁଟ୍। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ 5 ଲକ୍ଷ ଲୁଟ୍ ଘଟଣା ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୁଟ୍ର ଶିକାର ହୋଇଛନ୍ତି ବରତଣ୍ଡା ସ୍ଥିତ ଲକ୍ଷ୍ମୀ ନାରାୟଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଆମେ ବର୍ତ୍ତମାନରୁ ଆମର ଦୁଇଟା ସ୍ୱୟଂ ସହାୟକ ଗୋଷ୍ଠୀ, ଆମର କିଛି ପଇସା ଆବଶ୍ୟକତା ଥିଲା, ତ ଆମେ ବ୍ୟାଙ୍କରୁ ଉଠାଇବା ପାଇଁ ଘରକୁ ଗଲୁ। ଆମେ ଏଇ ହାତୀବାରି ବ୍ୟାଙ୍କ ଆମେ 5 ଲକ୍ଷ ଟଙ୍କା ଉଠେଇଲୁ। 5 ଲକ୍ଷ ଟଙ୍କା ଉଠେଇକି ଆମେ ଘରକୁ ଫେରୁଥିଲୁ। ବାହାବଳପୁର ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧିକି ଆମକୁ ସେଇଠି ଛେକିଲେ। ଛେକିକି ଆମକୁ କହିଲେ, ଟିକେ ରେଞ୍ଚିଟା ଦିଅ, ଆମର ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଛି, ଆମେ ଟିକେ ବାଗେଇବୁ କହିବୁ କି। ସେ ଆସିକି କ'ଣ କଲେ, ଗାଡ଼ି ଭିତରୁ ଚାବିକାଠି ବାହାର କରିକି ଏକାଥରେ ନେଇକି ବାହାରକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି କହିଲେ, ପଇସା ଦିଅ, ପଇସା ଦିଅ। ସେଠୁ ଆମେ କହିଲୁ, ଆମେ ପଇସା ପତ୍ର କିଛି ଆଣିନୁ, ଆମେ ଯାଇଥିଲୁ ଝିଅ ଘର ବୁଲି। ତ ସିଏ କ'ଣ କଲେ, ମୁଁ ଗୋଟେ କୁନି ପୁଅକୁ ନେଇକି ଯାଇଥିଲି, ମୋ ପୁଅ ତ ତାକୁ ତା ବେକରେ ଦେଖେଇଦେଲେ କଟୁରୀ। କଟୁରୀ ଦେଖେଇ ଦେଇକି ବାହା ପଛପଟେ ଯେଉଁ ଆମର ଯେଉଁ ବସିଥିଲେ ଲେଡ଼ିଜ୍, ଆଉ ତାଙ୍କ ପାଖରୁ ଛଡ଼ାଛୁଡ଼ି କଲେ, ଖୋଜାଖୋଜି କରିକି ଛଡ଼ାଛୁଡ଼ି କଲେ, ଯାହାଦ୍ୱାରା କି ତିନି ଜଣ ଆହତ ହେଲେ। ତାପରେ ଆମର ସାମ୍ନା ପଟୁ ଆଉ ଦୁଇ ଜଣ ବାଇକ୍ ନେଇକି ଆସୁଥିଲେ, ତ ସେ ସେଠି ବୋମିଂ କରିଦେଲାରୁ ସେ ଦୁଇ ଜଣ ସେପଟେ ରିଟର୍ଣ୍ଣ ପଳେଇଲେ। ତାପରେ ଆମଠୁ ସେଇ 5 ଲକ୍ଷ ଟଙ୍କା ସେମାନେ ନେଇଯାଇକି ବାହାବଳପୁର ଆଡ଼େ ପଳେଇଲେ ଆଉ ବସିକି। ଆଉ ଆଜ୍ଞା, ସେ ନେଇ ପୋଲିସ ବି ତାଙ୍କ ତଦନ୍ତ ଜାରି ରଖିଛନ୍ତି। ଯାଇଥିଲେ ବି, ଏବେ ବି ସେ CCTV footage check କରୁଛନ୍ତି ବ୍ୟାଙ୍କରୁ, ପ୍ଲସ୍ ରାଜଗୋଲାରେ ଯେଉଁଠି ବି ଯାହା ବି ଅଛି CCTV, ସବୁଠି ସେ ଚେକ୍ କରୁଛନ୍ତି। ତ ତାଙ୍କ ତଦନ୍ତ ସେ ଜାରି ରଖିଛନ୍ତି। ଆମେ ଏବେ ଥାନାର ଦ୍ୱାରସ୍ଥ ହୋଇଛୁ। ଆଉ
ମଙ୍ଗଳବାର ଦିନ 11ଟା ସମୟରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ବରତଣ୍ଡା ଗ୍ରାମର ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀର ତିଳୋତ୍ତମା ପଲେଇ, ସଂଯୁକ୍ତା ନାୟକ ଓ ଶ୍ରୀକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀର କୁନି ବେହେରା, ସରସ୍ୱତୀ ବେହେରା, ସୁପ୍ରିୟା ସାହୁ ସଂଘର ଋଣ ଅର୍ଥ ନେବା ପାଇଁ ଏକ ଅଲ୍ଟୋ କାରରେ ହାତୀବାରି ସ୍ଥିତ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଲକ୍ଷ୍ମୀନାରାୟଣ ଗୋଷ୍ଠୀର 5 ଲକ୍ଷ ଓ ଶ୍ରୀକୃଷ୍ଣ ଗୋଷ୍ଠୀର 2 ଲକ୍ଷ ନଗଦ ଟଙ୍କା ବ୍ୟାଙ୍କରୁ ନେଇ ଫେରୁଥିବା ସମୟରେ ଏକ କଳା ରଙ୍ଗର ପଲସର ମୋଟରସାଇକେଲ ତାଙ୍କୁ ହରିପୁର କଲେଜ ନିକଟରେ ଓଭରଟେକ୍ କରିଥିଲା। କିଛି ବାଟ ଯିବା ପରେ ବାହାବଳପୁର ଗ୍ରାମ ପୂର୍ବରୁ ଏକ ନିଛାଟିଆ ସ୍ଥାନରେ ଦୁଇ ଜଣ ଯୁବକ ବାଇକ୍ ଧରି ଛିଡ଼ା ହୋଇଥିଲେ। କାରକୁ ଦେଖି ଅଟକାଇବା ସହ ଗାଡ଼ି ଖରାପ ହୋଇଥିବା କହିଥିଲେ ଓ ରେଞ୍ଚି ମାଗିଥିଲେ। ଡ୍ରାଇଭର ସେହି ଗ୍ରାମର ଲିପୁ ନାଟିଆ କାର ଡୋର ଖୋଲିବା ମାତ୍ରେ ଜଣେ ଯୁବକ ଲିପୁ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଦେବାକୁ ଧମକ ଦେଇଥିଲା। ଅନ୍ୟ ଜଣେ ଯୁବକ ଧରିଥିବା ଏକ କଟୁରୀରେ ଗାଡ଼ିରେ ଥିବା ସଂଯୁକ୍ତାଙ୍କୁ ଆକ୍ରମଣ କରିଥିଲା। ଭୟଭୀତ ହୋଇ ସଂଯୁକ୍ତା ଧରିଥିବା 5 ଲକ୍ଷ ଟଙ୍କା ଲୁଟେରାଙ୍କ ହାତକୁ ବଢ଼ାଇ ଦେଇଥିଲେ। ସଙ୍ଗେ ସଙ୍ଗେ ଦୁଇ ଲୁଟେରା ଟଙ୍କା ଧରି ଘଟଣାସ୍ଥଳରୁ ଭୁବନ ରାସ୍ତାରେ ପାର ହୋଇଯାଇଥିଲେ।
ମୋ ନାଁ ଲିପୁ ନାଟିଆ, ଘର ବରତଣ୍ଡା। ଆଜ୍ଞା ସାର୍, ଆମେ ଠିକ୍ ବ୍ୟାଙ୍କରୁ ବାହାରିଲୁ, 12:30 ବେଳକୁ ବାହାରିଲୁ। 12:30 ବାହାରିଲା ପରେ ସେ ଜଣକ ତାଙ୍କର ସେ ଆମେ ଜଣ ତାଙ୍କ ନାତି ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ତାଙ୍କ ଘରକୁ ଦେଖିବାକୁ ଗଲେ। ହାତୀବାରି ଗୋଟେ ଜାଗାରେ 15 ମିନିଟ୍ ଠିଆ ହେଲେ। ସେଇଠୁ 15 ମିନିଟ୍ ଠିଆ ହେଇକି ଆଇଲା ପରେ ତାପରେ ସେ ଭାଉଜ ଜଣେ ଗଲେ, ଜଣକ ତାଙ୍କ ସାଙ୍ଗ ପିଲାଙ୍କୁ ପଇସା ଦେଇଥିଲେ। ରାଜଗୋଲା ଛକରେ 15 ମିନିଟ୍ ଠିଆ ହେଇଛୁ। 15 ମିନିଟ୍ ଆଇଲା ପରେ ଯେତେବେଳେ ବାହାଳପୁର ଯେଉଁ ମଶାଣି ପଡ଼ିଆ ଗୋଟେ କଇଁଆ ଗଛ ଅଛି, କଇଁଆ ଗଛଟା କ୍ରସ୍ କରୁଛୁ ତ ଟର୍ଣ୍ଣିଂରେ ଗୋଟେ ବୟସ୍କ ଲୋକ ଗୋଟେ ପଲସର ଗାଡ଼ି ସେ ପେଲୁଥିଲେ। ଜଷ୍ଟ ପେଲୁଥିଲେ ଟର୍ଣ୍ଣିଂ ମୁହଁଟାରେ, ସେ ସଡ଼ନ୍ ଗାଡ଼ିରେ ଆଣିକି ସେ ରଖିଦେଲେ ଗାଡ଼ି ଆଗରେ। ସଡ଼ନ୍ କହିଲେ, ଭାଇ ଗୋଟେ ରେଞ୍ଚିଟା ଦିଅ। ମୁଁ କହିଲି, ରେଞ୍ଚି ନାହିଁ ନା, ଟାୟାରଟା ଜାମ୍ ହେଇଛି। ଏତିକି କହିଲା ଭିତରେ ସେ ମୁଣ୍ଡରେ ବନ୍ଧୁକଟା ଲଗେଇକି ଚାବି ଉପରେ ଆଟାକ୍ କରିଛନ୍ତି। ଚାବିଟା ମୁଁ ଛାଡ଼ିନି ଯେତେବେଳେ ଗୋଟେ ବିଧା ମାରିଲେ, ସେଇଟା ବେକରେ ମୁହଁଟା ମାରିଲା, ବେକରେ ବାଜିଲେ। ସେଇ ଟାଇମ୍ରେ ସେ ଚାବିଟା ଛଡ଼େଇ ନେଇଯାଇଛନ୍ତି। ତାପରେ ମୋ ସାଇଡ଼୍ରେ ଯେଉଁ ସେ ବସିଥିଲେ ଆମ ବୋଉ ଜଣେ, ତାଙ୍କ ପୁଅ ବସିଥିଲେ, ତାଙ୍କ ବେକରେ କଟୁରୀଟା ଲଗେଇକି କହିଲେ, ପଇସା ଦିଅ। ମୁଁ କହିଲି, ସାର୍, ପଇସା ତ କିଛି ନାହିଁ, ଆମେ ଟୋଟାଲ୍ ପ୍ୟାଣ୍ଟ ସାର୍ଟ ଖୋଲି ଦେଉଛୁ, ଆମ ପାଖରେ କିଛି ନାହିଁ ଟୋଟାଲ୍। ସେ ଝଙ୍କାଟଣା ଭିତରେ ମୋତେ ଡୋରରେ ସେ ବନ୍ଧୁକଟା ଦେଖିକି ପୁରା ରହିଲେ ମୋ ଜଣେ, ଆଉ ସେ ସ୍ତ୍ରୀ ଲୋକଙ୍କୁ ଜଣେ ଟଣା ଓଟରା କଲେ। ଟଣା ଓଟରା କଲା ଭିତରେ ସେ ଯେଉଁ ତାଙ୍କ ସ୍ତ୍ରୀ ଲୋକ ଜଣଙ୍କ ଜଙ୍ଘରେ ଯେମିତି କଟୁରୀଟା ବାଜିଯାଇଛି, ସେ ଉଠି ପଡ଼ିଲା ଭିତରେ ପଇସାଟା ଗଳିଯାଇଛି। ସେ ପଇସାଟା ଶୀଘ୍ର ନେଇ ପଳେଇଛନ୍ତି। ତାପରେ ଆମ ଗାଁ ଆଡ଼ୁ ଦୁଇ ଜଣ ଲୋକ ଆସୁଥିଲେ। ସେ ଆସିଲା ଭିତରେ ମୁଁ ତାଙ୍କ ହାତ ହଲେଇ ଡାକିଛି। ଡାକିଲା ଭିତରେ ସେ ବମ୍ ବ୍ଲାଷ୍ଟ କରିଛନ୍ତି। ବମ୍ ବ୍ଲାଷ୍ଟଟା ଧୂଆଁ ଦେଖିକି ସେ ଲୋକ ପଛକୁ ରିଟର୍ଣ୍ଣ ହେଇଯାଇଛନ୍ତି। ତାପରେ ପଛରୁ ବି ଯେଉଁ ଲୋକ ଆସିଥିଲେ, ସେ ବମ୍ ବ୍ଲାଷ୍ଟ ସିଏ ବି ପଛକୁ ପଳେଇଲେ। ସେଇ ଟାଇମ୍ରେ ସେ ବାଇକ୍ରେ ଗୋଟେ ପଲସର ରେଡ଼୍ ଆଉ ବ୍ଲାକ୍ କଲର୍ ଗାଡ଼ି, ସେଇ ଟାଇମ୍ରେ ସେ ନେଇକି ବାହାରପୁର ଗାଁ ଭିତରେ ପଶିକି ପଳେଇଲେ। ଜଣେ ଯୁବକ ଥିଲେ, ଟିକେ କଳା ହେଇକି ମୋଟା ହେଇକି, ଆଉ ଜଣେ ଟିକେ ଏଜେଲ୍ ଜଣାପଡ଼ୁଥିଲେ।
ସେହି ସମୟରେ ଯାଉଥିବା ବାଟୋଇ ଘଟଣା ଶୁଣି ଲୁଟେରାଙ୍କ ପିଛା କରିବାରୁ ଲୁଟେରା ବୋମା ଫିଙ୍ଗି ସେମାନଙ୍କୁ ଭୟଭୀତ କରାଇ ଖସି ପଳାଇଥିଲେ। ଖବର ପାଇ ସୁକିନ୍ଦା ଥାନା ଅଧିକାରୀ କାବୁଲି ବାରିକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସଂଘର ଅନେକ ମହିଳା ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ସହ ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ଏହି ଘଟଣା ପ୍ରଚାରିତ ହେବା ପରେ ସୁକିନ୍ଦା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.